କଟକ ଜିଲ୍ଲାର ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମୁଖ୍ୟ ବଜାର ରାସ୍ତାକୁ ଅବରୋଧ କରିଛନ୍ତି ସହରାଞ୍ଚଳ ବିକାଶ ପରିଷଦ। ଏହାକୁ ସମର୍ଥନ ଜଣାଇ ସାଲେପୁର ବିଧାୟକ ଏବଂ କଂଗ୍ରେସ, ସିପିଆଇଏମ୍ ସହିତ ବିଭିନ୍ନ ରାଜନୈତିକ ଦଳ ଯୋଗ ଦେଇଛନ୍ତି। ଦୁଃଖ ପରିତାପର ବିଷୟ, ଦୀର୍ଘ ବର୍ଷ ହେବ ବିଭିନ୍ନ ବିଭାଗର ଡାକ୍ତରୀ ପଦବୀ ଖାଲି ପଡ଼ିବା ସହ ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ ମେସିନ୍ ଥାଇ ମଧ୍ୟ ଟେକ୍ନିସିଆନ୍ ନଥିବାରୁ ରୋଗୀ ସେବା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି। ବିପର୍ଯ୍ୟସ୍ତ ରୋଗୀ ସେବା ପ୍ରତିବାଦରେ ଧାରଣା ଦିଆଯାଇଥିଲା, କିନ୍ତୁ ଏହାର ସମାଧାନ ନ ହୋଇପାରିଥିବାରୁ ସାଲେପୁର ସହରାଞ୍ଚଳ ବିକାଶ ପରିଷଦର ଆହ୍ୱାନ ସାଲେପୁର ବିଧାୟକ, କଂଗ୍ରେସ, ସିପିଆଇଏମ୍ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ସାଲେପୁରର ମୁଖ୍ୟ ବଜାର ରାସ୍ତା ଉପରେ ଧାରଣାରେ ବସିଛନ୍ତି। ଯାହାଫଳରେ କଟକ ଚାନ୍ଦବାଲି ରାସ୍ତାରେ ଯାନବାହନ ଠପ୍ ହୋଇଯାଇଛି।
ମୁଁ ହରିବନ୍ଧୁ ଶତପଥୀ। ଆମର ଆଜି ସାଲେପୁର ସହରାଞ୍ଚଳ ମଞ୍ଚ ଯେଉଁ କରାଯାଇଛି, ଯେଉଁ ଷ୍ଟ୍ରାଇକ୍, ରାସ୍ତାରୋକ ଷ୍ଟ୍ରାଇକ୍ କରାଯାଇଛି, ଏଠି ଆମେ ଉପସ୍ଥିତ ଅଛୁ ସମସ୍ତେ। ସାଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ନ କହିଲେ ସରେ। ଏଠି ମାତ୍ର ଦୁଇଟି ଡକ୍ଟରଙ୍କର ରେ ପରିଚାଳନା, ଯେଉଁଠି 17 ଜଣ ଡକ୍ଟରଙ୍କର ଆବଶ୍ୟକ। ଆମର ଡିମାଣ୍ଡ ଥିଲା ଯେ ଏଠି ସ୍ଥାୟୀ ଡକ୍ଟରମାନଙ୍କୁ ନିଯୁକ୍ତି କରାଯାଉ, ସ୍ଥାୟୀ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରାଯାଉ ଏବଂ 24 ଘଣ୍ଟା ଔଷଧ ବିତରଣ କାର୍ଯ୍ୟକ୍ରମ କରାଯାଉ। ଏସବୁ ବନ୍ଦ କରି ସରକାରଙ୍କୁ ଆମେ 2025ରୁ ମେମୋରାଣ୍ଡମ୍ ଦିଆଯାଇଥିଲା, ସେ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହିଁ ସରକାର। ସେଥିପାଇଁ ଆଜି ଆମେ ରାସ୍ତାରୋକ କରିଛୁ।
ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ଡାକରା ଦେଇଛି ସାଲେପୁରରେ ଆଜି ସ୍ଥାୟୀ ଡକ୍ଟର ନିଯୁକ୍ତି ପାଇଁ ଏ ରାସ୍ତାରୋକ। ଆପଣ ଜାଣିଛନ୍ତି, ଅତୀତ ଦିନମାନଙ୍କରେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ତିନିଥର ସାଲେପୁର CSC ଆଗରେ ଧାରଣା ବସିଥିଲେ। ବିଭାଗୀୟ ଅଧିକାରୀ ଆସିକି ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କଲେ ନାହିଁ, ଯେଉଁଥିପାଇଁ ଆଜି ରାସ୍ତାରୋକ କରାଯାଇଛି। ଦାବି ହେଉଛି, ସାଲେପୁର CSCରେ ଯେତେବେଳେ ସାଙ୍କସନ୍ ପୋଷ୍ଟ 22 ଜଣ ଥିଲାବେଳେ ମାତ୍ର 4 ଜଣ ରେଗୁଲାର ଡକ୍ଟର ଅଛନ୍ତି। ଏବଂ ରାଜ୍ୟ ସରକାରଙ୍କୁ ଯେତେବେଳେ ମୁଁ ଯାଇ ମଧ୍ୟ ଯିଏ ହେଲ୍ଥ ଡିପାର୍ଟମେଣ୍ଟର କମିଶନ ସେକ୍ରେଟାରୀଙ୍କୁ ସାକ୍ଷାତ କରିଥିଲି, ଦାବି କରିଥିଲି ଯେ ସାଲେପୁର ପାଇଁ ଆପଣ ରେଗୁଲାର ସୁପରିଟେଣ୍ଡେଣ୍ଟ ଏବଂ ରେଗୁଲାର ଡକ୍ଟର ଦିଅନ୍ତୁ। ମୋତେ ମଧ୍ୟ କମିଶନର କହିଥିଲେ ନିଶ୍ଚିତ ଭାବେ ସାଲେପୁର ଦିଆଯିବ। କିନ୍ତୁ ଦୁଃଖର ବିଷୟ, ରାଜନୈତିକ ଉଦ୍ଦେଶ୍ୟ ରଖି ମାହାଙ୍ଗା ନିଶ୍ଚିନ୍ତ କୋଇଲି ସ୍ଥାୟୀ ଡକ୍ଟର ପାଇଲା। ସାଲେପୁର ପ୍ରତି ସରକାର ଜାଣିଶୁଣି ବୈମାତୃକ ମନୋଭାବ ପୋଷଣ କଲେ, ଯେଉଁଥିପାଇଁ ଆଜି ସହରାଞ୍ଚଳ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲେଇଛି। ଯେ ପର୍ଯ୍ୟନ୍ତ ସାଲେପୁରରେ ରେଗୁଲାର ସୁପରିଟେଣ୍ଡେଣ୍ଟ ଡକ୍ଟର ପୋଷ୍ଟିଂ ନ ହୋଇଛନ୍ତି, ରେଗୁଲାର ଡକ୍ଟର ପୋଷ୍ଟିଂ ନ ହୋଇଛି ଏବଂ ସାଲେପୁର CSCର ରୋଗୀ ସେବା ଉନ୍ନତ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବ୍ୟାପକ କରାଯିବ।